ଦୀଘାରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ ପ୍ରଭାବରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ବି ଭୀଷଣ ବର୍ଷିବ, ଅରେଞ୍ଜ ୱାର୍ଣ୍ଣିଂ ଜାରି। ମହାନଦୀ ବେସିନ୍ ଉପରେ ପଡ଼ିନପାରେ ପ୍ରଭାବ। ବାଙ୍କି ବ୍ରହ୍ମପୁର ଆସିଲା ବନ୍ୟାର ବିକଳ ଚିତ୍ର। ସ୍ତ୍ରୀଙ୍କ କାନଫୁଲ ବନ୍ଧା ପକାଇ ଋଣ ଆଣିବା ପରେ ପନିପରିବା ଚାଷ କରିଥିଲେ। ଏବେ ପାଣିରେ ବୁଡ଼ି ଅମଳ ହେବାକୁ ଥିବା ଫସଲ ନଷ୍ଟ ହୋଇଛି। ନିଆଳିରେ ଚାଷ ଜମି ଉପରେ ଚାଲୁଛି ଡଙ୍ଗା। ଆଗକୁ ଅଭାବ ହେବ ପରିବା, ବଢ଼ିପାରେ ବଜାର ଦର। ସିସୋଦିଆଙ୍କ ଘରେ ସିବିଆଇ ରେଡ୍, 14 ଘଣ୍ଟା ଧରି ପଚରାଉଚରା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 15 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅବକାରୀ ନୀତିକୁ ନେଇ ଖୋଲତାଡ଼, ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ବାକଯୁଦ୍ଧ। ସିବିଆଇ ରେଡ୍ ପରେ ପ୍ରତିକ୍ରିୟା ରଖିଲେ ମନୀଷ ସିସୋଦିଆ। କହିଲେ, ସିବିଆଇର ହେଉଛି ଦୁରୁପଯୋଗ, ଉପରୁ କରାଯାଉଛି ନିୟନ୍ତ୍ରଣ। ଜବତ କରିଛନ୍ତି ଲ୍ୟାପଟପ୍ ଓ ଫୋନ୍। କିଛି ଭୁଲ କରିନାହିଁ, ତଦନ୍ତରେ ପୂରା ସହଯୋଗ କରୁଛୁ। ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ ଡେଡ୍ ଖବରକୁ ଗୁଜବ କହିଲେ ପତ୍ନୀ ଶିଖା। କହିଲେ, ସ୍ଥିର ରହିଛି କମେଡିଆନଙ୍କ ସ୍ୱାସ୍ଥ୍ୟାବସ୍ଥା, ଡାକ୍ତର ନିଷ୍ଠାର ସହ କାମ କରୁଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଲୋକଙ୍କ କରିବେ ମନୋରଞ୍ଜନ। ଏବଂ ସେପ୍ଟେମ୍ବର 1ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସକାଳ 10ଟା 56ରୁ 11ଟା 10 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।